ବିଜେପି କୋଟିପତି, ବିଜେଡି ଶୂନ। ବିଜେପିକୁ ମିଳିଛି କୋଟି କୋଟି ଟଙ୍କା। ରାଜନୈତିକ ଦଳ ଭିତରେ ବିଜେପି ସବୁଠୁ ଆଗରେ। ଦର୍ଶକ ବନ୍ଧୁ, ଆଜିକୁ 7 ମାସରୁ ଉର୍ଦ୍ଧ୍ୱ ଦିନ ହେବ ସରିଲାଣି ସାଧାରଣ ନିର୍ବାଚନ। ହେଲେ ଆଜି ବି ନିର୍ବାଚନକୁ ନେଇ ସରିନି ରାଜନୀତି। ତେବେ ଏହାରି ଭିତରେ ଆସିଛି ରାଜନୀତି ଦଳକୁ ନେଇ ଏକ ବଡ଼ ଖବର। ଏଥର ରାଜନୀତି ଦଳ ଭିତରେ ବିଜେପି ରହିଛି ସବୁଠୁ ଆଗରେ। ବିଜେପି କୋଟିପତି ହୋଇଥିବା ବେଳେ ବିଜେଡି ପାଇଛି ଶୂନ। ଦେଶରେ ଶାସନ କ୍ଷମତା ହାତେଇଥିବା ବିଜେପିର ସମ୍ପତ୍ତିକୁ ନେଇ ଆସିଛି ଆଖି ଖୋସିଦେଲା ଭଳି ରିପୋର୍ଟ। ରିପୋର୍ଟ ଅନୁସାରେ 2023-2024 ଆର୍ଥିକ ବର୍ଷରେ ବିଜେପିକୁ ମିଳିଛି 2244 କୋଟି ଟଙ୍କାର ରାଜନୈତିକ ଚାନ୍ଦା, ଯାହା ସର୍ବାଧିକ ରହିଛି। ହେଲେ ଓଡ଼ିଶାରେ ଦୀର୍ଘ 24 ବର୍ଷ କାଳ କ୍ଷମତାରେ ଥିବା ବିଜୁ ଜନତା ଦଳକୁ 2023-24 ଆର୍ଥିକ ବର୍ଷରେ ମିଳିନି ରାଜନୈତିକ ଚାନ୍ଦା, ଯାହାକି ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ନିର୍ବାଚନ କମିଶନଙ୍କ ରିପୋର୍ଟ ଅନୁସାରେ ଚଳିତ ବର୍ଷ ବିଜେପିକୁ ମିଳିଛି ମୋଟ 2244 କୋଟି ଟଙ୍କାର ରାଜନୈତିକ ଚାନ୍ଦା, ଯାହାକି ଗତ ବର୍ଷଠାରୁ ପ୍ରାୟ 3 ଗୁଣା ଅଧିକ ରହିଛି। ଏବେ ଏଠି ପ୍ରଶ୍ନ ଉଠୁଛି କି ଗତ ବର୍ଷ ଆସିଥିବା ଏଡିଆର୍ ରିପୋର୍ଟରେ ବିଜେଡି ଦେଶର ଦ୍ୱିତୀୟ ଧନୀ ଆଞ୍ଚଳିକ ଦଳ ହେବାର ଗୌରବ ଅର୍ଜନ କରିଥିଲା ବେଳେ ଏଥର କେମିତି ଶୂନ ରହିଛି? ଗତ ବର୍ଷ ଆସିଥିବା ରିପୋର୍ଟ ମୁତାବକ ସେତେବେଳେ ବିଜେଡି ପାଖରେ ପାଖାପାଖି 300 କୋଟିରୁ ଅଧିକ ଟଙ୍କା ଥିଲେ ବି ଏଥର କିନ୍ତୁ ରାଜନୈତିକ ଚାନ୍ଦା ବାବଦରେ ଟଙ୍କାଟିଏ ବି ମିଳିନି, ଯାହା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ଅନ୍ୟ ପକ୍ଷରେ କଂଗ୍ରେସ ମଧ୍ୟ ପଛରେ ରହିଛି। କଂଗ୍ରେସକୁ ମଧ୍ୟ ଚଳିତ ବର୍ଷ ମିଳିଛି 298 କୋଟି ଟଙ୍କା। ତେବେ ଚଳିତ ବର୍ଷ ବିଜେଡିର ଶୋଚନୀୟ ପରାଜୟ ପରେ ବାଜିମାତ ମାରିଛି ବିଜେପି। ବିଜେପିର ହ୍ୟାଟ୍ରିକ୍ କେବଳ ନିର୍ବାଚନ ସମୟରେ ନୁହେଁ, ରାଜନୈତିକ ଚାନ୍ଦାରେ ମଧ୍ୟ ଢେର ଆଗରେ ରହିଛି। ଆଉ ଏହାକୁ ଦେଖିଲେ ଲାଗୁଛି ବିଜେପିକୁ ନେଇ ଲୋକେ କେତେ ଖୁସି ଅଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।